ହ୍ୟାଲୋ, ହାଇ, ନମସ୍କାର। ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଲିପ୍ସା ନ୍ୟୁ ଅପଡ଼େଟ୍ସକୁ। ଆମ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଆସିଯାଇଛି ନ୍ୟୁ ଅପଡ଼େଟ୍ସ, ଯେଉଁଟାକି ଅଲ୍ ଓଡ଼ିଶାର ପିଲା ଆପ୍ଲାଏ କରିପାରିବେ। ଦେଖନ୍ତୁ, ରହିଛି କ'ଣ SSB constable GD ସ୍ପୋର୍ଟସରେ recruitment 2026, apply for online. ଦେଖନ୍ତୁ, ଟାଇପ୍ ଅଫ୍ ଜବ୍ ରହୁଛି permanent government job. Total post ଅଛି 404। ଏହା ଅଫଲାଇନ୍ରେ ନୁହେଁ, ଅନଲାଇନ୍ରେ ଆପ୍ଲାଏ କରାଯାଇପାରିବ। Who can apply? କିଏ ଆପ୍ଲାଏ କରିପାରିବ ନା ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ, ପୋଷ୍ଟିଂ କେଉଁଠି ହେବ ନା ଆକ୍ରସ୍ ଇଣ୍ଡିଆରେ ହିଁ ପୋଷ୍ଟିଂ ହେବ। ଆପ୍ଲାଏ ଲାଷ୍ଟ ଡେଟ୍ ଦେଖନ୍ତୁ, 7/6/2026। ଅଲରେଡ଼ି ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି। ଏଠାରେ both male and female candidates apply କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ରହିଛି as per CBSE constable GD sports quota recruitment 2026 notification, the applied candidates will be selected by process of ଏଠି କୌଣସି ଏକ୍ଜାମ୍ ନାହିଁ, ଡାଇରେକ୍ଟ ଅଛି document verification, physical standard test, then medical examination ଅଛି। ଆପଣ ଚାହିଁଲେ ନୋଟିଫିକେସନ୍ଟା ଦେଖିପାରିବେ। ଟୋଟାଲ୍ ପୋଷ୍ଟ ଅଛି, କେଉଁଠି କେତେଟା ପୋଷ୍ଟ ଅଛି। ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ଅଛି। ମିନିମମ୍ ଏଜ୍ 18 ବର୍ଷ ହେଇଥିବ, ଦେନ୍ ମ୍ୟାକ୍ସିମମ୍ ହେଇଥିବ 23 ବର୍ଷ। OBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 3 ଇୟର୍ସ ଏଜ୍ ରିଲାକ୍ସେସନ୍ ରହିଛି। SC ST କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 5 years, then for the ex serviceman ମାନଙ୍କ ପାଇଁ 5 ଇୟର୍ସ ଏଜ୍ ରିଲାକ୍ସେସନ୍ ରହିଛି। ଦେନ୍ ଦେଖ, ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଇଗଲାଣି 7 ମେ 2026ରୁ। ଏଇଟା ଅନଲାଇନ୍ ଆପ୍ଲାଏ କରାଯିବ। ଲାଷ୍ଟ ଡେଟ୍ ଅଛି 7 ଜୁନ୍ 2026। ତ ଜେନେରାଲ OBC ମାନଙ୍କ ପାଇଁ 100 ଟଙ୍କା ନିଆଯାଉଛି। ଦେନ୍ SC ST ମାନଙ୍କ ପାଇଁ କୌଣସି ଫିସ୍ ନିଆଯାଉ ନାହିଁ। ଆପଣ ଚାହିଁଲେ ତଳକୁ ନୋଟିଫିକେସନ୍ ଦେଖିପାରିବେ। ଏମିତି ମୋ ଚ୍ୟାନେଲକୁ ଆସିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଯିବା ପୂର୍ବରୁ ଭୁଲିଯିବେନି, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରି ଯିବେ। ରହିଲି, ଧନ୍ୟବାଦ।